ଶ୍ରୀମନ୍ଦିର ପରିସରରେ ମହିଳା ଭକ୍ତଙ୍କୁ ମାଡ଼ ମାରି ପୋଲିସ କର୍ମଚାରୀ ନିଲମ୍ବିତ। ହବିଷ୍ୟାଳିଙ୍କୁ ମାଡ଼ ମାରିଥିବା ହାବିଲଦାର ନିଲମ୍ବିତ। ଜଣେ ଡିଏସପିଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି କେ ବିଶାଲ ସିଂ। ଏପଟେ ଘଟଣାକୁ ଗୁରୁତ୍ୱର ନେବା ସହିତ ଆହତ ମହିଳାଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏସ୍ପି। ଆଜି ସକାଳେ ଜଗମୋହନ ଭିତରେ ହବିଷ୍ୟାଳିଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ପୋଲିସ କର୍ମଚାରୀ ଜଣକ ମାଡ଼ରେ ଫାଟିଲା ମହିଳା ଭକ୍ତଙ୍କର ମୁଣ୍ଡ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ହବିଷ୍ୟାଳୀ ଜଣକ ବ୍ରହ୍ମପୁର ଅଞ୍ଚଳର ମାଧୁରୀ ଦାସ। ଖବର ପାଇ ପୁରୀ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣରୁ ମହିଳାଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଲେ ତାହା ସ୍ପଷ୍ଟ ହୋଇନାହିଁ।
ଆମେ ତାକୁ ବହୁତ ସିରିୟସଲି ନେଲୁଣି। ମୁଁ ଏବେ ନିଜେ ଯାଇଥିଲି ହସ୍ପିଟାଲରେ। ସେ ଯେଉଁ ମା ଅଛନ୍ତି ମାଧୁରୀ, ତାଙ୍କର ଘର ବ୍ରହ୍ମପୁର, ତା ସାଙ୍ଗରେ ମୁଁ ପର୍ସନାଲି କଥା ହେଇଛି। ତାଙ୍କର କହିବା ଅନୁସାର ଧକ୍କା ଦେବା ଟାଇମ୍ରେ ତାକୁ ଇଞ୍ଜୁରି ହେଇଛି। ତାଙ୍କର କଥାକୁ ଆମେ ଟପ୍ ପ୍ରାୟୋରିଟି ନେଉଛୁ। ଆମର ଯେଉଁ ଅନ୍ ଡ୍ୟୁଟି ହବଲଦାର ଥିଲେ ପ୍ରଶାନ୍ତ କୁମାର ଦଲେଇ, ତାକୁ ସସ୍ପେଣ୍ଡ କରାହେଇଛି। ତାଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। ଅଲଗା ଯେଉଁ ଲୋକ ଅଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। କେଉଁ ପରିସ୍ଥିତିରେ ଏଇଟା ହେଇଛି ସେଟା ଡିଟେଲ୍ଡ ଇନକ୍ୱାରି ଆଡିସନାଲ ଏସ୍ପି କୁ ମାର୍କ କରାହେଇଛି। ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ଅଛି ଇମିଡ଼ିଏଟ୍ ଆକ୍ସନ୍, ସେଟା ଆମେ କରିଦେଲୁଣି। ତାର ଟ୍ରିଟମେଣ୍ଟରେ ଆମର ଡିଏସ୍ପି ରାଙ୍କ ଅଫିସର ସେଠି ଅଛନ୍ତି, ତାଙ୍କର ଯେଉଁ ଟ୍ରିଟମେଣ୍ଟ ବି ଏବେ ସରିଯାଇଛି और ଫର୍ଦର ଆମେ ତାର ମନିଟରିଂ ବି ରଖିବୁ।
ଆଜି ଆମର ରାତ୍ରି ପହଡ଼ ଠାରୁ ଆସନ୍ତାକାଲି ସମସ୍ତ ନୀତି, ସକାଳର ଆଜି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ନୀତି ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି 10ଟା ସୁଦ୍ଧା ପହଡ଼ ହେବ, ମହାପ୍ରଭୁଙ୍କର ପହଡ଼ ହେବ ଏବଂ ରାତି 12ଟା 10ରେ ଦ୍ୱାରଫିଟା ହେଇ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। 12ଟା 10ରେ ଦ୍ୱାରଫିଟା ହେଇ ମଙ୍ଗଳ ଆଳତୀ, ଅବକାଶ, ବାଳଧୂପ, ସକାଳ ଧୂପ, ସକାଳ ଧୂପ, ବାଳଧୂପ, ସମସ୍ତ ନୀତିକାନ୍ତି, ମହାପ୍ରଭୁଙ୍କର ବେଶ।
ମୁଁ ଆସୁଥିଲି, ହଠାତ୍ କିନି କିଏ ଗୋଟେ ମୋତେ ମାରିଲା। ମୁଁ ଜାଣିପାରିଲିନି।
କୋଉ ଜାଗାରେ?
ଏଇଟାକୁ।
ତମେ କୋଉଠି ଠିଆ ହେଇଥିଲ?
ସେଇଟା ମନେ ପଡୁନି ମୋର।
ମନ୍ଦିର ପାଖରେ?
ମନ୍ଦିର ପାଖରେ।
କେତେ ଜଣ ପୋଲିସ? ଭିତରେ ନା ବାହାରେ?
ବାହାରେ ନାହିଁ, ଭିତରେ। କିଏ ମାରିଲା ଗୋଟେ ପୋଲିସଟେ। ପୋଲିସଟେ ମାରିଲା।
କଣ ପାଇଁ ମାରିଲେ?
ସେ କିଛି ନାହିଁ, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଯିବି, ମୋର ମନେ ପଡୁନି। ମୁଁ କ'ଣ କହିଲି, ସେ ବାଡ଼େଇ ଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କ'ଣ କାରଣ ଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ ମଧୁସ୍ମିତା, ଆପଣ ଜାଣିଛନ୍ତି ଯେ ମହାଧାର୍ମିକ ଯେଉଁ କାର୍ତ୍ତିକ ମାସ ଚାଲିଛି, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଏବଂ ଆଜି ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। କାରଣ ମହାପ୍ରଭୁଙ୍କର ଯେହେତୁ ଆଜି ଲକ୍ଷ୍ମୀ ନୃସିଂହ ବେଶ ରହିଥିଲା, ତେଣୁ ଯେଉଁ ମହିଳା ବୃଦ୍ଧା ଜଣକ ରହିଛନ୍ତି ସେ ବ୍ରହ୍ମପୁର ଅଞ୍ଚଳର ଏବଂ ପୁରୀ ଆସି ବାସେଳି ସାହି ଥାନା ଅନ୍ତର୍ଗତ ଯେଉଁ ମୁଦୁଲି ଜାଗା ନିକଟରେ ରହୁଥିଲେ ଏବଂ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ଭିତର କାଠ ନିକଟରେ ଯେହେତୁ ପ୍ରବଳ ଗହଳି ହେଇଥିଲା, ସେଠାରେ ମୁତୟନ ଥିବା ଜଣେ ହୋମଗାର୍ଡ ତାଙ୍କୁ ପ୍ରଥମେ ବାରଣ କରିଥିଲେ ଏବଂ ତାକୁ ଠେଲାପେଲା କରିଥିଲେ। ପରେ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ନିଜେ ଏସ୍ପି ଡକ୍ଟର କନୱର ବିଶାଲ ସିଂ ହସ୍ପିଟାଲକୁ ଯାଇ ବୃଦ୍ଧାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଘଟଣାର ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏହି ଘଟଣାକୁ ଅତି ଗୁରୁତର ସହ ନେଇଛି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଏହି ଘଟଣାରେ ଯେଉଁ ହୋମଗାର୍ଡ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପ୍ରାଥମିକ ଭାବେ ନିଲମ୍ବିତ କରାଯାଇଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜି ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଜଣେ ମହିଳା ବୃଦ୍ଧାଙ୍କୁ ପୋଲିସର ଆକ୍ରମଣ, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେହେତୁ ଗୋଟେ ଠାକୁରଙ୍କର ଜାଗା, ଆମର ପୋଲିସ ବିଭାଗ ନିଶ୍ଚିତ ଭାବରେ ସୁରକ୍ଷା ପାଇଁ ଅଛନ୍ତି। ଏଇଟା ଯଦି କୌଣସି ପ୍ରକାର ଅପ୍ରୀତିକର ହେଇଛି, ନିଶ୍ଚିତ ଭାବରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବା ଆବଶ୍ୟକତା ଅଛି।
ଯଦିଓ ସେ ଯିଏ ହୋମଗାର୍ଡକୁ ନିଲମ୍ବିତ କରାଯାଇଛି, କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁଟି ଆସୁଛି, ଯେଉଁ ବୃଦ୍ଧାଟି ଆସୁଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଭକ୍ତି ଭାବନା ନେଇକି ଆସୁଛି, ତାକୁ ଠେଲାପେଲା କରିବା ଆଦୌ ଗ୍ରହଣୀୟ ନୁହଁ, ଯୁକ୍ତିଯୁକ୍ତ ନୁହେଁ।
ନିଶ୍ଚିତ ଭାବରେ କାହାକୁ ଠେଲାପେଲା କରିବା କେହି ମଧ୍ୟ ଠିକ ନୁହଁ, କିନ୍ତୁ ଯଦି ଏଭଳି ପରିସ୍ଥିତି ହେଇଛି ତ ପ୍ରକୃତ ଭାବରେ ମଧ୍ୟ ତାକୁ ତର୍ଜମା କରିକି ମଧ୍ୟ ଦେଖିବାର ଅଛି। ତର୍ଜମା କରି ଦେଖିଲା ପରେ ଯଦି ପ୍ରକୃତ ଜ୍ଞାନରେ ତାଙ୍କର ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ହେବା କଥା।
ଯେହେତୁ ଆସନ୍ତାକାଲି ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଆହୁରି ଭକ୍ତଙ୍କ ଭିଡ଼ ରହିବ, ପୋଲିସ ପ୍ରଶାସନକୁ ଆହୁରି ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଗୋଟେ ଆସ୍ଥା ବିଶ୍ୱାସ ନେଇ ଭକ୍ତମାନେ ଆସୁଛନ୍ତି, ସମସ୍ତେ ଆନନ୍ଦରେ ଆସନ୍ତୁ ଏବଂ ଆନନ୍ଦରେ ଯାଆନ୍ତୁ। ଯାହା ପୂର୍ବରୁ ହେଇଛି ତାକୁ ନିଶ୍ଚିତ ଭାବରେ ପ୍ରଶାସନ ସଂଶୋଧନ କରିବେ, ଆମେ ମଧ୍ୟ ସେ ବିଶ୍ୱାସ ରହିଛି।
ଏବଂ ପ୍ରଶାସନ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତତ୍ପର ହେଇ ଆଉ ଗୋଟିଏ ଦିନ ଯେହେତୁ ପ୍ରଖ୍ୟାତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଦର୍ଶନ ରହିବ, ଏଠି ସମସ୍ତେ ମହାପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରି ଯିବାର ବ୍ୟବସ୍ଥା କରନ୍ତୁ।
ଆପଣ ଶୁଣୁଥିଲେ ନିଶ୍ଚିତ ଭାବରେ ପୋଲିସ।
ହିସାବରେ ଶୃଙ୍ଖଳିତ ଦର୍ଶନ ପାଇଁ କି ବ୍ୟବସ୍ଥା କରିବା ପାଇଁ ନିବେଦନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।